ହିସାବରେ ଏଥର ସମ୍ବଲପୁରରେ କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ବହୁତ ବେଶୀ। ସେଣ୍ଟ୍ରାଲ ମିନିଷ୍ଟର, ଇଆଡ଼େ ବିଜେଡ଼ିର ମାନେ ଅର୍ଗାନାଇଜେସନ ସେକ୍ରେଟାରୀ, ଦୁଇ ଜଣଙ୍କର ତ ଟାଇଟ୍ କମ୍ପିଟିସନ୍ ହେବା।
କେମିତି ଦେଖୁଛନ୍ତି ନିର୍ବାଚନକୁ 2024କୁ? ବହୁତ ଅଲଗା ହେବାକୁ ଯାଉଛି ସମସ୍ତେ କହୁଛନ୍ତି।
ଅଲଗା ବେଲେ ଏଇଟା କାଣା, ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମିନିଷ୍ଟର ବୋଲିକିନା ଗୋଟେ ହାୱା ଚଲେଇ ଦେଇଛନ୍, ମୋଦି ହାୱା ହେଲା। ହେ ଟାଉନ୍ ଉପରେ ଯାହା ପଡ଼ବା ପଡ଼ବା, ବାହାର ସାଇଡ଼୍ କିଛି ନା ପଡ଼େ।
ସ୍ଥିତି ବିଜେଡ଼ିର ସଂଗଠନ ସବୁ
ବଢ଼ିଆ ଅଛେ, ହଁ।
ଲୋକସଭା କ୍ଷେତ୍ର ବିଜେଡ଼ି ସପକ୍ଷରେ?
ହୁଁ।
କାହିଁକି?
ଅଛେ, ବହୁତ ଭେରାଇଟି, ବହୁତ ରିଜନ୍ ଅଛେ। ଯେନ୍ତାକି ମୋଦି ଖାଲି ଭାଷଣ ମାରି ଦଉଛେ, ଏଇଟା ଦଉଛେ, ସେଟା ଦଉଛେ, ପଥର ଦଉଛେ, ଗୁଡ଼ି ଦଉଛେ, କିଛି ଦେବାର ନାହିଁ। ଉଲ୍ଟା ଇନୁ ନେଉଛେ ଓଡ଼ିଶାନୁ, ଆଉ ସେଟା କେତେ ଦଉଛେ ରିଟର୍ନ? 10 ବର୍ଷ ହେଇଗଲା, ଚାକିରି ନାହିଁ, ମାନେ ପିଲାମାନେ ବେକାରୀ ପିନ୍ଧୁଛନ୍। ସେ ଗୋଟେ ହାୱା ଗୋଟେ ଦେଇଛନ୍, ଦାଦନ ଦାଦନ ଦାଦନ, କାଣା ସେ ଦାଦନ ଆଜ ତକ୍ ସେମାନେ କ୍ଲିୟର କରି ନା ପାରବାର୍ ଦାଦନ କାଣା ଏ। ଦେଇକିନା ଫାଇଦା କାଣା ଅଛି ତାକେ? ଏ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ କ୍ୟାବିନେଟ୍ ମିନିଷ୍ଟର ହେଲା।
କ'ଣ ସବୁ
କାଣା କରିଛନ୍? କିଛି ନାହିଁ, କିଛି ନାହିଁ। କାଣା ସମ୍ବଲପୁର କେତେ ଥର ଆଇଛନ୍? 10 ବର୍ଷ ସମ୍ବଲପୁର କେତେ ଥର ଆଇଛନ୍?
ବିଜେପିର ଯୋଜନା ଏଠି କିଛି
କିଛି ନାହିଁ, ମାନେ ଖାଲି ଇଲେକ୍ସନ୍ ବେଲେ ଆଏସନ୍, ଇଲେକ୍ସନ୍ ସରିଗଲେ ଫେନ୍ ପଲାସନ୍।
ବିଜେଡ଼ିର ଯୋଜନା ପହଞ୍ଚି?
ହଁ, ଆରାମସେ ବଢ଼ିଆ ଅଛେ।
ଆପଣ ଜଣେ ଭୋଟର ହିସାବରେ, ଆପଣ ଜଣେ ରାଜ୍ୟବାସୀ ହିସାବରେ, ଓଡ଼ିଶା ସରକାରଙ୍କ କ'ଣ ସବୁ ଆପଣ ପାଇଛନ୍ତି ଯୋଜନା?
କାଣା ପାଇଛେଁ? ଭତ୍ତା ବଢ଼ଲା ମାର, ସିଧା ହିସାବ କିତାବ ଏଇଟା, କିଛି ନା ଲୁକାଛୁପା କିଛି ନା। ଭତ୍ତା ବଢ଼ଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦଉଛେ ଆମକୁ। ଅସୁବିଧା ବେଲେ ଖାଲି ପାନିର ଟିକେ ଅସୁବିଧା ଅଛି, ବାକି ଯେତ୍କି ଅଛେ ମାନେ ବିଜେପି ଭାର ବେଟର୍ ଅଛେ।
ସେସବୁ ନେଇ ଖୁସି ଆପଣ?
ହଁ।
କିନ୍ତୁ ବିଜେପି କହୁଛି ମୁଁ ଆସିଲେ 3100 ଭତ୍ତା।
ଆଜ୍ଞା, ଆସିଲେ ନା, 10 ବର୍ଷ ତ ସେ ଆସିଛେ ନା, ସେଣ୍ଟର ଅଛେ ନା, କେତେ MSP ବଢ଼ାଲା? କାଣା କରିଛେ? କିଛି ବଢ଼ାଲା କହୁନ୍? 3100 ବଢ଼େଇ ଦେମୁ, ଆଇଲେ ତ ବଢ଼ାବ ନା, ଆଇଲେ ସେମାନେ ଜାଣିଛନ୍ ନାଇଁ ଆସନ୍। ଗୋଟେ ଲେଖିନା ଦେଇ ଦେଇଛନ୍ ସେମାନେ ଇସ୍ତେହାରଟେ କି ବଢ଼ାମୁ ଆଇଲେ।
ଆମେ 5 ବର୍ଷ ତଳକୁ ଯିବା ଯେ ବିଜେପିର ସାଂସଦ ବାଛିଥିଲେ, ବିଧାୟକ ବାଛିଥିଲେ।
ସେମାନେ ଦର୍ଶନ ସେମାନଙ୍କର ମାନେ ଦିନେ ବି କେହି ଲୋକ ଦେଖି ନାହିଁ। ବାହାରକେ ପଲେଇ ଯିବେ କେନ୍ସି ରୁରାଲ ଏରିଆକେ, ସେମାନେ ପଚରାବେ ନୀତିଶ ଗଙ୍ଗଦେଟା କିଏ ପଚରାବେ, ସେମାନେ ନିଜେ ପଚେଇ ଦେବେ ସେମାନଙ୍କୁ। ଯେନ୍ତାକି ଦେଖିଥିବେ ଦେବଗଡ଼ ଇଲେକ୍ସନ୍ ତାଙ୍କର କ୍ୟାଣ୍ଡିଡେଟ୍ ଦିଆହେଲା ତାଙ୍କୁ, ତାଙ୍କର ୱାଇଫ୍କେ, ସେନକୁ ପଚାରିଲେ, ସେନୁ ଛୁଆମାନେ ପଚାରିଲେ କାହିଁ ଆଇଛ ଏନକେ, ଆମେ ଭିଡ଼ିଓ ଦେଖୁଥିଲୁ। ତାର ମାନେ କାଣା?
ତ ଏଥର ସମ୍ବଲପୁରରେ ପରିବର୍ତ୍ତନ ହେବ, ବିଜେଡି?
ହଁ।
ଯୋଡ଼ି ଶଙ୍ଖ ନା ଗୋଟେ?
ନା, ଗୋଟେ ଶଙ୍ଖ ଗୋଟେ ପଦମ।
ଗୋଟେ ଶଙ୍ଖ ଗୋଟେ ପଦ୍ମ। ପଦ୍ମ କୋଉଟା?
ପଦ୍ମ MLA।
MLA ପଦ୍ମ ଆସିବ, ରୋହିତ ପୂଜାରୀ?
ନାଇଁ, ମାନେ ମନୁଷ ଭଲ୍ ଅଛେ ଗୋଟେ, ଯେନ୍ଟା କହି ନାଇଁ ହୁଏ ଜିନିଷ୍, ମାନେ ପବ୍ଲିକଲି କହି ନାଇଁ ହୁଏ, ଏଟା ଆମେ କଥାବାର୍ତ୍ତା ଅଲଗା ଜିନିଷ୍ ହେ।